ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରିଟର୍ନ କରିଗଲିଣି ମୋ ଗାଁରୁ। ସୁଯୋଗ ଭାଇ ବେଶୀ ନାହିଁ ଭାଇ, ମୋର ଅଫିସ୍ ପାଇଁ ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 7ଟା 11। ଭାଇ, ମୋତେ ହେଲା ଯିବାର ଅଛି। ସବୁଠାରୁ ଭାଇ ଆପଣଙ୍କୁ ଭାଇ ଚନ୍ଦନ ପୋଖରୀ ଦେଖେଇବି ବୋଲି ଭାଇ ଚନ୍ଦନ ପୋଖରୀ ଦେଖେଇ ପାରେନି। ଏଇଟା ହେଉଛି ଆକ୍ଚୁଆଲି ଆମ ଚନ୍ଦନ ପୋଖରୀ। ତ ଭାଇନା, ଫାଇନାଲି ମୁଁ ସକାଳୁ ସକାଳୁ ଉଠିଗଲିଣି ଆଉ ଏବେ ବାହାରି ଆକ୍ଚୁଆଲି ଅଫିସ୍, ମାନେ ଗାଁରୁ ଡାଇରେକ୍ଟ ଯିବି ଏବେ ଅଫିସକୁ। ଆଉ ଆକ୍ଚୁଆଲି କାଲି ରାତିରେ ତ ଭାଇ ଆପଣଙ୍କ ପାଇଁ ବେଶୀ କିଛି ଭିଡ଼ିଓ କରିପାରିଲିନି, ଯେତିକି ଭାଇ ସିନେମେଟିକ୍ ସର୍ଟସ୍ କରିଛି ଆଉ ଯେତିକି ଭାଇ ଇନଷ୍ଟା 360 ସର୍ଟସ୍ ଗୁଡ଼ାକ କରିଥିଲି। ଆଉ ରହିଲା କାହିଁକି ଭିଡ଼ିଓ କରିପାରିଲିନି ଭାଇ, କାଲି ଆକ୍ଚୁଆଲି ମୋ ଆଇଫୋନ୍ ମୋ ଚାର୍ଜର ଭୁଲି ଯାଇଥିଲି, ଯେଉଁଟା ପାଇଁ କି ଭାଇ ଆପଣଙ୍କ ପାଇଁ କୌଣସି ପ୍ରକାର ବି ସର୍ଟ ନେଇପାରିଲିନି। କେବଳ ଇନଷ୍ଟା 360 ଭରସାରେ ଭାଇ ସବୁକିଛି କାଲି କରିଛି। ଆଉ କାଲି ଭାଇ ରାତିରେ ମୋତେ ଯାଇକି ଭାଇ ସାଲେପୁରରୁ 100 ଟଙ୍କା ଦେଇକି ଗୋଟେ କେବୁଲ୍ ଆଣିବାକୁ ପଡ଼ିଲା, ତାପରେ ଯାଇକି ମୋ ପାୱାର ବ୍ୟାଙ୍କରେ ଚାର୍ଜ କଲି। ଆଉ ଏଇଟା କିଛି ଥିଲା ଭାଇ ସକାଳର ଭାଇ ଭିୟୁଟା ଆମର ଗାଁର, ମାନେ ଆମ ଗାଁ ମାଟିର। ଭାଇ, ଦେଖୁଛନ୍ତି ଭିୟୁଟା କେମିତି କ'ଣ ଲାଗୁଛି ଭାଇ ଆପଣଙ୍କୁ? ଏଇଟା ବି ଟିକେ ସିନେମେଟିକ୍ କରିକି ପକେଇ ଦେଉଛି ଭାଇ, ଯେଉଁଟାକି ଆଗକୁ ଆପଣମାନେ ଟିକେ ଦେଖିବାକୁ ପାଇବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରିଟର୍ନ କରିଗଲିଣି ମୋ ଗାଁରୁ। ଭାଇ, ରାସ୍ତାଟା ଭାଇ କେମିତି କ'ଣ ହେଇଯିବ ନିଶ୍ଚୟ ଭାଇ ଦେଖିକି ଜାଣିପାରୁଥିବେ। ବାସ୍ ଭାଇ, ଟିକେ ଟିକେରେ ଖାଲି ଗାଡ଼ି କଟା ହେଉଛି, ଆଉ ସୁଯୋଗ ଭାଇ ବେଶୀ ନାହିଁ ଭାଇ। ମୋର ଅଫିସ୍ ପାଇଁ ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 7ଟା 11। ଭାଇ, ମୋତେ ହେଲା ଯିବାର ଅଛି ଘରକୁ, ମାନେ ମୁଁ ତ ଆଉ ଡ୍ରେସ୍ ଆଣିନି, ଡ୍ରେସ୍ ବଗେରା ଟିକେ ଚେଞ୍ଜ କରିକି ମୋତେ ଯିବାର ଅଛି ଘରକୁ। ଘରକୁ ଭାଇ ବାହାରିବି ପୁଣି ଅଫିସ୍ ଭାଇ, କାହିଁକିନା ଲେଟ୍ ହୋଇ ଅଲଗା ପ୍ରକାର ହେଇଗଲାଣି। ମୋତେ ପୁରା ପିକଅପ୍ ଧରିକି ଭାଇ ଯିବାର ଅଛି ଅପ୍ ଟୁ କଟକ ଯାକେ, କାହିଁକିନା ମାରାତ୍ମକ ପୁରା ଲେଟ୍ ହେଇଗଲାଣି। ଆଉ ଏ ରାସ୍ତା ଯେତିକି ଯାହା ହେଇଛି ଭାଇ, ଅଫରୋଡ଼ିଂ ବାଇକ୍ରେ ଆପଣଙ୍କ ସାଙ୍ଗେ ଡିଆଁ କୁଟା କରିକି ତା ସାଙ୍ଗେ କଥା ହେବାଟା ଭାଇ ବହୁତ କଷ୍ଟକର ମୋ ପାଇଁ। ଏମିତି ନର୍ମାଲି କଥା ହେଇଯିବି, ବଟ୍ ଡିଆଁ କୁଟାର ସହିତ ଭାଇ କଥା ହେବାଟା ଟିକେ ମୋ ପାଇଁ ବେଶୀ କଷ୍ଟକର। ବାସ୍, ରେଡ଼ି ଭାଇ, ଏବେ ବାହାରିଲି ଆମର ଟୁୱାର୍ଡସ୍ ଆମର କଟକ।
ସବୁଠାରୁ ଭାଇ ଆପଣଙ୍କୁ ଚନ୍ଦନ ପୋଖରୀ ଦେଖେଇବି ବୋଲି ଭାଇ ଚନ୍ଦନ ପୋଖରୀ ଦେଖେଇ ପାରେନି। ଏଇଟା ହେଉଛି ଆକ୍ଚୁଆଲି ଆମ ଚନ୍ଦନ ପୋଖରୀ। ମାନେ ଆପଣଙ୍କୁ ଗୋଟେ ଭିଡ଼ିଓରେ ଯେଉଁଟାକି ଡେଡିକେଟେଡ଼ ଗାଁ ଉପରେ ଭିଡ଼ିଓ କରିଥିଲି, ସେଇଟା ରାତି ବେଳେ ଦେଖେଇଥିଲି ଚନ୍ଦନ ପୋଖରୀଟା କେମିତିଆ କ'ଣ। ବଟ୍ ଆପଣ ଏଇଟା ମେ ବି କ୍ଲାରିଟି ପାଇନଥିବେ ଭିଡ଼ିଓର, ମାନେ କ୍ଲିୟର କ୍ଲାରିଟିର ସହିତ ଆପଣମାନେ ଦେଖିପାରୁନଥିବେ। ଏଇଟା ମେ ବି ଆପଣମାନେ ଆଶା କରୁଛି ଦେଖିଥିବେ, ଯେତିକି ଆପଣଙ୍କୁ ଗୋପ୍ରୋ ଉପରେ ଦେଖେଇଲି, କାହିଁକିନା ଅଟକିକି ଦେଖିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ, କାହିଁକିନା ଲେଟ୍ ହେଲାଣି ଅଲଗା ପ୍ରକାର। ସୋ ଏବେ ଡାଇରେକ୍ଟ ବାହାରିଯିବି କଟକ, ମାନେ ଆଉ ଟିକେ ଫାଙ୍କା ହେବି, ଆପଣମାନଙ୍କୁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଉ ଗୋଟେ ସିନେମାଟିକ୍ ୱାଇଜଲି ଆପଣ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆକ୍ଚୁଆଲି ଏଇଠି ଏଣ୍ଡ କରିବା, କାହିଁକିନା ଭାଇ ବହୁତ ସାରା ଭିଡ଼ିଓ ଏଇ କ୍ଲିପ୍ ହେଇଗଲାଣି ଏଇ ଭିଡ଼ିଓ ପାଇଁ। ଆଉ ବେଶୀ କ୍ଲିପ୍ ହେଲା ବେଳକୁ ଭାଇ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ସୋ ଆଜିର ଭିଡ଼ିଓଟା ଆକ୍ଚୁଆଲି ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟାକୁ ଅଲ୍ ରଖିବାକୁ ବିଲକୁଲ ବି ଭୁଲିବେନି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ।